ବରଗଡ଼ ଜିଲ୍ଲାରେ ଆସନ୍ତାକାଲିଠାରୁ 18 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ କରୋନା ଟିକା ଦେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳରେ 5 ଗୋଟି ଟିକା କେନ୍ଦ୍ର ଖୋଲାଯିବ ତଥା ସୋହେଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ 2 ଗୋଟି ଟିକା କେନ୍ଦ୍ର ଖୋଲାଯିବ। ସରକଣ୍ଡା ଉଚ୍ଚ ବିଦ୍ୟାଳୟ ସରକଣ୍ଡା, ବିଜରାମ ୟୁଜିଏମ୍ ସ୍କୁଲ ଏବଂ ଘେନ୍ସ ହାଇସ୍କୁଲ ଘେନ୍ସଠାରେ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ନିଜର ପରିଚୟ ପତ୍ର ନେଇ ଟିକା କେନ୍ଦ୍ରଗୁଡ଼ିକୁ ଯାଇ କରୋନା ଟିକା ନେଇପାରିବେ।
ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ରଖାଯାଇଛି। ଜନସାଧାରଣଙ୍କୁ ମୁଁ ଅନୁରୋଧ କରମି, ବହୁ ମାତ୍ରାରେ ଯୋଗ ଦେଇକରି ଆମର ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ ଟିମ୍ର ସହଯୋଗ କରିବେ, ଯାହାଦ୍ୱାରା କି ଆମେ ସୋହେଲା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ କରୋନାକେ ନିୟନ୍ତ୍ରଣ କରିପାରମା।
ଏହି ଟିକାକରଣ ପ୍ରକ୍ରିୟାରେ 5 ଗୋଟି ଡକ୍ଟର ଟିମ୍ ନିୟୋଜିତ ହୋଇଛନ୍ତି। ଏମାନେ କରୋନା ଟିକା ଦେବା ସହ କରୋନା ପରୀକ୍ଷା ମଧ୍ୟ କରିବେ। ଯେଉଁମାନେ କରୋନା ଟେଷ୍ଟ କରିନାହାନ୍ତି, ସେମାନେ ଟିକା ନେବା ସହ କରୋନା ଟେଷ୍ଟ ମଧ୍ୟ କରିପାରିବେ ବୋଲି ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲାର ବନାଞ୍ଚଳ ବିଭାଗର ବ୍ୟାପକ ଦୁର୍ନୀତି ପର୍ଦ୍ଦାଫାଶ। ଏହି ଜିଲ୍ଲାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ହାତରେ ନେଇ ଠକୁଛନ୍ତି ନିରୀହ ଆଦିବାସୀଙ୍କୁ। କାର୍ଯ୍ୟ ନ କରି ଆତ୍ମସାତ କଲେ ଲକ୍ଷ ଲକ୍ଷ ଟଙ୍କା। ବିଭାଗର ଅଧିକାରୀଙ୍କ ଜାଣତରେ ଘଟିଛି ଏହି ଘଟଣା। ଏହି ପ୍ରକାର ଆଇନ ବିରୋଧୀ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ବିଭାଗ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ବଡ଼ପାଞ୍ଜିଆରୀଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଗତ 2020-21 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରିଛନ୍ତି। ହେଲେ ଏହି କାର୍ଯ୍ୟର 50% କାର୍ଯ୍ୟ କରିଛି ଜେସିବି ମେସିନ୍। ବାକି 50% କାର୍ଯ୍ୟ କରିଛନ୍ତି ଉକ୍ତ ଗ୍ରାମର ନିରୀହ ଖଟିଖିଆ ଆଦିବାସୀ। ଦୀର୍ଘ ପ୍ରାୟ 35 ଦିନ ଧରି 25 ଜଣ ବ୍ୟକ୍ତି ଦିନରାତି ପରିଶ୍ରମ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଏହି ଟଙ୍କା 15 ଦିନ ମଧ୍ୟରେ ପାଇବା କଥା। ହେଲେ ଆଜକୁ ପ୍ରାୟ 7 ମାସ ହେଲା ଏହି ଗରିବ ଖଟିଖିଆ ବ୍ୟକ୍ତିମାନେ ପାଇନାହାନ୍ତି ନିଜର ପାରିଶ୍ରମିକ ଟଙ୍କା। ଫୋନ୍ କଲେ ବାବୁମାନଙ୍କର ଫୋନ୍ ସୁଇଚ୍ ଅଫ୍। ଦେଖାହେଲେ ବାବୁମାନେ କୁହନ୍ତି ଆଜି ଦେବି, କାଲି ଦେବି। ହେଲେ ଗରିବର କଥା ବୁଝିବ କିଏ? ନା ଅଛି ଏହି ଦିନ ମଜୁରିଆ ବ୍ୟକ୍ତିମାନଙ୍କର ଭାଷା, ନା ଅଛି ଶକ୍ତି ଓ ସାହସ। ଉପାୟ ଶୂନ୍ୟ ହୋଇ ଅଭାବ ଅନଟନ ମଧ୍ୟରେ ଘରେ ବସିଛନ୍ତି। ଅନ୍ୟପଟେ 2020-21 ମସିହାରେ ଉକ୍ତ ଗ୍ରାମରେ ଏକ ପୋଖରୀ ଖନନ ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଛି। ହେଲେ କାର୍ଯ୍ୟ ପାର୍ଶ୍ୱରେ ନା ଅଛି ଫଳକ, ନା ଅଛି ପୋଖରୀର ଚିହ୍ନବର୍ଣ୍ଣ। ଅନ୍ୟପଟେ କାର୍ଯ୍ୟ ନ ହୋଇ 1,06,812 ଟଙ୍କା ବ୍ୟାଙ୍କରୁ ଉଠାଇ ଖାଇଦେଲେ ସରକାରୀ ବାବୁ, ଯାହାକି ସରକାରୀ ରେକର୍ଡ ପ୍ରମାଣ କରୁଛି। ହେଲେ ପ୍ରଶ୍ନ, କାର୍ଯ୍ୟ ନ କରି କିପରି ଟଙ୍କା ଉଠିଲା? କିଏ ଦେଇଛି ଏହି ସାହସ? ଏତେ ଦିନ ଧରି କାହିଁକି ତଦନ୍ତ ହୋଇନାହିଁ? ଏହି ଦୁର୍ନୀତି କାର୍ଯ୍ୟରେ କିଏ କିଏ ସାମିଲ ଅଛନ୍ତି? କେବେ ହେବ ଏହାର ତଦନ୍ତ? ଜିଲ୍ଲା ପ୍ରଶାସନ ଏହା ସହିତ କେତେ ଦୂର ଜଡ଼ିତ? ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏହି କାର୍ଯ୍ୟର work code number 2430/WC/10438345, sanction date September 29 ତାରିଖ 2020। ଏହି ରେକର୍ଡ ପ୍ରମାଣ କରୁଛି ଏହି କାର୍ଯ୍ୟରେ 92 ଜଣ ଶ୍ରମିକ ମିଶି ମୋଟ 516 ଦିନ କାର୍ଯ୍ୟ କରିଛନ୍ତି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସପ୍ତାହ ତଳେ ଜେସିବି ମେସିନ୍ ଲଗାଇ ସାମାନ୍ୟ ଚିହ୍ନ କରି ଛାଡ଼ିଦେଲେ। ଏହି ଘଟଣା ସମ୍ପର୍କରେ ଆମେ ପହଞ୍ଚିଥିଲୁ ଡାବୁଗାଁ ବନ୍ୟାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗଙ୍କ ପାଖରେ। ମହାଶୟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖିବା ମାତ୍ରେ ବିରକ୍ତ ହେବା ସହିତ ସିସିଟିଭି କ୍ୟାମେରାର ଭୟ ଦେଖାଇବା ସହିତ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଆଜି ବିଜୁ ଯୁବ ଜନତା ରାୟଗଡ଼ା ନଗର କେ ତରଫ।
ଆଜି ବିଜୁ ଯୁବ ଜନତା ରାୟଗଡ଼ା ନଗର ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ରରେ ରାୟଗଡ଼ା ଜିଲ୍ଲାରେ ଚାଲୁଥିବା ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଅଫଲାଇନ୍ ମାଧ୍ୟମରେ ଆହୁରି ତୀବ୍ର ଭାବରେ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ଏହିଭଳି ମହାମାରୀକୁ ମୁକାବିଲା କରିବା ନିମନ୍ତେ ସମସ୍ତଙ୍କୁ ଟୀକାକରଣ ଏକାନ୍ତ ଆବଶ୍ୟକ ଅଟେ। ରାୟଗଡ଼ା ଜିଲ୍ଲାରେ ନେଟୱାର୍କ କନେକ୍ଟିଭିଟି ସମସ୍ୟା ଏକ ଜଟିଳ ସମସ୍ୟା। ଏହି ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆମର ପ୍ରିୟ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ବାରମ୍ବାର ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହାର ସମାଧାନ ଏବେ ସୁଦ୍ଧା ହୋଇପାରିନାହିଁ। ଯେଉଁ କାରଣରୁ ଆଜି ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ଚାଲିଛି, ସେଥିରେ ଆମର ପଛୁଆ ଜିଲ୍ଲାର ଜନସାଧାରଣ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତେ ଟୀକାକରଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ସାମିଲ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏହିସବୁ ଜଟିଳ ବିଷୟକୁ ସରଳୀକରଣ କରିବା ପାଇଁ ଆଜି ବିଜୁ ଯୁବ ଜନତା ଦଳ ରାୟଗଡ଼ା ନଗର ତରଫରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପୁଆଲା, ରାୟଗଡ଼ା ନଗର ବିଜୁ ଯୁବ ଜନତା ଦଳର ସଭାପତି ଭି କିରଣ କୁମାର, ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ତପନ ପେଦେଣ୍ଟି, ସମ୍ପାଦକ ଋଷିକେଶ କୁଲଦୀପ, ସାଇ ପ୍ରସାଦ, ରାୟଗଡ଼ା ବ୍ଲକ ଯୁବ ସଭାପତି, କୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ହରପ୍ରସାଦ ହେପ୍ରୁକା, ବିଜୁ ଯୁବ ଜନତା ଦଳ କର୍ମୀ ପ୍ରବୀଣ କୁମାର, ଯୋଗେଶ ପେଦେଣ୍ଟି ଏବଂ ପୂର୍ବତନ କାଉନସିଲର ଶଙ୍କରୀ ବାବୁ ଓ ପେଲକୋଣ୍ଡା ପ୍ରକାଶ ଯୋଗ ଦେଇଥିଲେ।